ମନରେ ଶାନ୍ତି ନଥିଲେ ମଣିଷ ରାଜବଂଶରେ ରହିଲେ ମଧ୍ୟ ଖୁସି ହୋଇପାରେ ନାହିଁ। ଏହା ହିଁ ନିରାଟ ସତ୍ୟ। ଖୁବ୍ ଶୀଘ୍ର ରାଗି ଯାଉଥିବା ମଣିଷ ମନରେ ବହୁତ ଅଧିକ ଭଲ ପାଇବା ଥାଏ, କିନ୍ତୁ ତାକୁ କେହି ବୁଝିପାରନ୍ତି ନାହିଁ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ସବୁଠୁ ବଡ଼ ପୁଣ୍ୟ। ଏହି କାମ କଲେ ଆତ୍ମସନ୍ତୋଷ ମିଳେ। ଗୋଟିଏ ମଣିଷ ସେତେବେଳେ ଅଧିକ ଯନ୍ତ୍ରଣା ପାଇଥାଏ, ଯେତେବେଳେ ସେ ଚାହିଁଲେ ମଧ୍ୟ ତା ଦୁଃଖର କାରଣ କାହା ଆଗରେ କହିପାରେ ନାହିଁ। ଭଗବାନଙ୍କୁ ନ ଡରିଲେ ଚଳିଯିବ, କିନ୍ତୁ ନିଜ କର୍ମକୁ ଡରିବାକୁ ହେବ, କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ୁଛି। କର୍ମର ଫଳ ମିଳିବ, କିନ୍ତୁ କାହାକୁ ଶୀଘ୍ର ଆଉ କାହାକୁ ଡେରିରେ। ଆଖି ନଥିବା ଲୋକ ପ୍ରକୃତ ଅନ୍ଧ ନୁହେଁ, ବରଂ ଯେଉଁ ଲୋକ ନିଜର ଦୋଷ ଦେଖିପାରେ ନାହିଁ, ସେ ହିଁ ପ୍ରକୃତ ଅନ୍ଧ।